ଛତିଶଗଡ଼ ବିଜାପୁରରେ ମାଓ ବର୍ବରତା। ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ବିଜାପୁରର ମୋଦକପାଲ ଥାନା ଚିନ୍ତା କୋଡ଼େପାଲ ଗାଁରେ ମାଓ ବର୍ବରତା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ କରାଯାଇଛି ହତ୍ୟା। ଅନୁମାନ କରାଯାଉଛି ପୋଲିସ ତରଫରୁ ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ଛତିଶଗଡ଼ ବିଜାପୁରରେ ମାଓ ବର୍ବରତା। ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରରେ ମାଓ ବର୍ବରତା। ପୂର୍ବତନ ସରପଞ୍ଚଙ୍କୁ ଗଳା କାଟି ହତ୍ୟା। ଛତିଶଗଡ଼ ବିଜାପୁରର ମୋଦକପାଲ ଥାନା ଚିନ୍ତା କୋଡ଼େପାଲ ଗାଁରେ ମାଓ ବର୍ବରତା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।